ଜଗତସିଂହପୁର। ଦେଖ, ଏଇଟା ଯେଉଁ ଟାଙ୍କିରେ ମାଛ, ଅକ୍ସିଜେନ୍ ଅଛି, ଟେମ୍ପୋରାରୀ ଟାଙ୍କି, ଲୁହାରେ, ଲୁହା ଜାଲିରେ। ପ୍ରାଣୀ ସମ୍ପଦ ବିଭାଗ, ଜଗତସିଂହପୁର। ଆରେ, ଛେଳି ବି ଅଛନ୍ତି, ଦେଖ କେତେ ବଡ଼ ବଡ଼ ଛେଳି। ଛେଳି ଖାଉଛି ପତ୍ର ପୁରା ଡାଇରେକ୍ଟ ସବୁ। ଆଉ ବତକ, କୁକୁଡ଼ା ସବୁ ଅଛନ୍ତି। ପୁରା ଅଲଗା ପ୍ରକାର। ଆମର ପ୍ରକୃତି ବିଭାଗ, ମାନେ ଫୁଲ ସବୁ। ସେଇଟା କୋଉଥିରେ ହେଇଛି? ସେ ଯୋଉ ଜଗନ୍ନାଥ ବଳଭଦ୍ର ପନିପରିବାରେ ସବୁ। ହଁ, ବାସ୍। ଏଠି ଦେଖନ୍ତୁ, କଖାରୁ ଗୋଟେ ଦୀପ ପାଇଁ ବି ପୁରା ୱାଓ, ପୁରା ଅଲଗା ପ୍ରକାର ସବୁ ସିନେମାଟିକରେ ପୁରା ଭ୍ୟୁ। ମାଛ ଦେଖ, ମାଛ। ବେଙ୍ଗ କାଇଁ?
ନଡ଼ିଆରେ।
ଓ ବେଙ୍ଗ, ନଡ଼ିଆରେ ହେଇଛି ବେଙ୍ଗ। ୱାର୍ଲଡ ହକି 2023। ଇଏ ବି ପନିପରିବାରେ ହେଇଛି। ଦେଖନ୍ତୁ, ଗାଜର ଉପରେ, ତା ତଳକୁ ବିଟ୍, ତା ତଳକୁ ପିଜୁଳି, ତା ତଳକୁ କଖାରୁ। ପୁରା ଅଲଗା ପ୍ରକାର, ବାବା, ବହୁତ ସୁନ୍ଦର। Hi friends, good morning, welcome to my new vlog. ଦେଖ, ସକାଳୁ ସକାଳୁ କୁହୁଡ଼ି ପଛପଟେ ଅଛି। ସକାଳୁ ଆସିଛୁ ଫୁଲ ତୋଳିବା ପାଇଁ ନା, ଆଜି ଅଛି ଗୋଟେ ପୂଜା ବା ସେଇଥିପାଇଁ ଫୁଲ, ନାଲି ଫୁଲ ହିଁ ଦରକାର। ଏଇ ଗଛରେ ଅଛି ବହୁତ ଦୂରରେ, କିନ୍ତୁ ବାବୁନା ଦେଖ ଆମର ସେପଟେ ତୋଳୁଛି ଫୁଲ ଆଉ ମୁଁ ତଳ ପଟେ ତୋଳୁଛି, କାହିଁକିନା ତା ହାତ ପାଇବନି, ଛୋଟିଆ ପିଲାଟା। ତ ଚାଲ ଆମର ଯିବା, ଫୁଲ, ନାଲି ଫୁଲ ତୋଳି ସାରିଲେ ଯିବା ଘରକୁ। ଏଇଠି ତ ଫୁଲ ଫୁଟିଛି ଆମର, ସେଇ ଫୁଲକୁ ତୋଳା ହେବ ଟୋଟାଲି। ବହୁତ ଦୂରରେ ଫୁଲ ଅଛି, କିନ୍ତୁ ସବୁ ଯାକ ତୋଳିବାକୁ ପଡ଼ିବ, ନ ତୋଳିଲେ ହେବନି, କାହିଁକିନା ଫୁଲ ବହୁତ କମ୍ ଆଜି ତୋଳା ହେଇଛି ସକାଳୁ। ବାସ୍, ଆମେ ତ ଏବେ ଆଣି ଆସିଯାଇଛୁ ଜରି। ଦେଖ, ସାର୍ ତୋଳୁଛନ୍ତି ଫୁଲ। ଚାଲ ଯିବା ଫୁଲ ତୋଳିବା ଏବେ। ଆଉ ଫୁଲ ତୋଳା ସରିଲେ ଯିବା ଘରକୁ, ଆଉ ବହୁତ ସାରା କିଛି କାମ ଅଛି। ଚାଲ ବାସ୍, ଫୁଲ ତ ତୋଳା ଚାଲିଛି, ଫୁଲ ତୋଳା ସରୁ ଯିବା। ତ ଫ୍ରେଣ୍ଡସ୍ ଦେଖ, ଫୁଲ ତ ଏତିକି ତୋଳା ହେଇଛି, ଆହୁରି ବି ଫୁଲ ଦରକାର। ଆଉ 8:21 ତ ମୋ ବ୍ଲଗ୍ ଅପଲୋଡ଼ିଂ ଟାଇମ୍ ତ ହେଇଗଲାଣି, ମୁଁ ଅପଲୋଡ଼ କରିଦେଇଛି। ବାସ୍, ଏବେ ଫୁଲ ତୋଳିକିରି ଅପଲୋଡ଼ କରିସାରିଲା ବେଳକୁ, ଫୁଲ ନ ତୋଳିକିରି ଦେଖ ଏବେ ବ୍ଲଗ୍ ଦେଖା ଚାଲିଛି ତାର, ମୋରି ବ୍ଲଗ୍ ଦେଖୁଛି। ଦେଖ, ବ୍ଲଗ୍ ମୋର ଦେଖୁଛି, 24 ସେକେଣ୍ଡ ଭିତରେ ବ୍ଲଗ୍ଟାକୁ ଦେଖିଛି, ଲାଇକ୍ ବି କରିଛି। ଆଉ ଜଣେ କିଏ ଦେଖିଛି, ଆଉ ବି କିଏ ଦେଖିଛି ମୁଁ ତ ଜାଣିଛି। ହଁ, ମୋର ତ ସବୁ ଭିଉଅର୍ସ ଦେଖୁଥିବେ ବ୍ଲଗ୍। ତ ଚାଲ, ଏବେ ତ ଫୁଲ ତୋଳା ସରିଗଲା, ଆଉ ଆହୁରି ବି ଫୁଲ ତୋଳା ହେବ। ଚାଲ ଯିବା। ବ ବ ବ, ତୁ ସେତିକି ବ୍ଲଗ୍ ଦେଖିବା ଥାଉ, ଆଉ ବ୍ଲଗ୍ ଦେଖୁଛି, ଯିବା ସାଡ଼େ। ବ, ହଁ, ଗାମୁଛା ଧ ବ। ବାସ୍ ଚାଲ, ଆହୁରି ବି ଫୁଲ ତୋଳା ହେବ, କିନ୍ତୁ ତାର ଏଇଠି ବ୍ଲଗ୍ ଦେଖା ସରୁନି। ତ ଚାଲ, ସିଏ ବସିଥାଉ ପଛରେ, ଆମେ ତ ଗାଡ଼ି ଚଲେଇବା। ହ୍ୟାଲୋ ଗାଇସ୍, ତ ଚାଲ ଆମେ ଯିବା ଏବେ ଫୁଲ ତୋଳିବା। ଆହୁରି ଫୁଲ ତୋଳିଲା ବେଳେ ଦେଖିବା। ଚାଲ। ସକାଳୁ ସକାଳୁ ଆଉ ବାଇକ୍ ଚଲା ହେଉଛି, ଯେଉଁ ଶୀତ, ଓରେ ବାବା, ନ କହିଲେ ଭଲ। ସକାଳୁ ଯଦି ନ ତୋଳା ହେବ ଫୁଲ, ଆଉ ବି ଲୋକ ରଖିବେନି, ସେଇଥିପାଇଁ ସକାଳୁ ସକାଳୁ ତୋଳା ହେଉଛି। ପବନ କୁଆଡ଼େ ଶୀତ ହେଉଛି। ବାବୁ ତ ଆମର ଜ୍ୟାକେଟ୍ ପିନ୍ଧି ଯାଉଛି, ବ୍ଲଗ୍ ଦେଖୁଛି ତାର କିଛି ନାହିଁ। ମୁଁ ବାଇକ୍ ଚଲେଇବି, ମୁଁ ଫୁଲ ତୋଳିବି, ସବୁ କରିବି। ତ ଚାଲ ଏବେ ଯିବା, ଆଉ ଫୁଲ ତୋଳି ସାରିଲେ ଆଉ ଭିଡ଼ିଓ। ପୁରା 5 କିଲୋମିଟର ବାଟ ଆସି ସାରିଲୁଣୁ ସେ ଯେଉଁଠୁ ଫୁଲ ତୋଳା ହେଉଥିଲା ସେଠୁ। ଇଏ ହେଉଛି ପିଙ୍କ ଆଉ ପୁରା ପିଓର ହ୍ୱାଇଟ୍। ଚାଲ ବାସ୍ ତୋଳିବା ଏବେ ଫୁଲ। ଏଇଟା ହେଉଛି ପୁରା ପିଙ୍କ ମନ୍ଦାର। ଇଏ ଗଛ ସାରା ପୁରା ଫୁଲ। ଓରେ ବାବା, ଯୁଆଡ଼େ ଦେଖିବ ଫୁଲ, ଏଇ ଫୁଲ। ବାସ୍ ଚାଲ ଏବେ ତୋଳିବା। ବାସ୍, ଫୁଲ ତୋଳା ତ ସରିଗଲା। ସକାଳୁ ସକାଳୁ ଆସି ଫୁଲ ତୋଳା ଶେଷ। ଦେଖ, ଭଳିଆ ପିଙ୍କ କଲର୍ ଫୁଲ, ପୁରା ପୁରା ୱାଣ୍ଡରଫୁଲ୍ ଦିଶୁଛି। ଇଏ ହେଉଛି ପୁରା ପିଓର ହ୍ୱାଇଟ୍ ଫୁଲ। ବାବା, ଭେରାଇଟି ଭେରାଇଟି ଫୁଲ ଅଛି ସବୁ, ପୁରା ଅଲଗା ପ୍ରକାର ଲାଗୁଛି। ଚାଲ, ଇଏ ଫୁଲ ବି ତୋଳିଦେବା ଦୁଇଟା। ପୁରା ଅଲଗା ପ୍ରକାର ଫୁଲ ଅଛି ସେ ଜଣଙ୍କ ବାଇରେ। ହଉ ବାସ୍ ଚାଲ, ଏବେ ଫୁଲ ତୋଳା ତ ପୁରା ସରିଗଲା କମ୍ପ୍ଲିଟ୍। ଯେତିକି ଫୁଲ ତୋଳା ସରିଲା, ଏବେ ଯିବା ଚାଲ ଘରକୁ। ତ ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ମାର୍କେଟରେ। ବାସ୍ ଏବେ ପଦ୍ମ ଫୁଲ ଖୋଜୁଛୁ, ଆଉ ଆଜି ପୂଜା ପାଇଁ ପଦ୍ମ ଫୁଲ ସ୍ପେଶାଲି ଦରକାର, ସେଥିପାଇଁ ବୁଲୁଛୁ। ଯାହା ବି ହେଲେ ତ ପଦ୍ମ ଫୁଲ ଦରକାର, ସେଥିପାଇଁ ପୁରା ଜଗତସିଂହପୁର ମାର୍କେଟଟା ତ ବୁଲି ସାରିଲୁଣି, ଏପର୍ଯ୍ୟନ୍ତ ପଦ୍ମ ଫୁଲ କେଉଁଠି ମିଳିଲାନି। ବାସ୍ ଚାଲ, ଆଗକୁ ଆଗକୁ ଯାଉଛୁ, କଲେଜ ଛକ ଆଡ଼େ ଯିବୁ, ସେଇଆଡ଼ୁ ପଦ୍ମ ଫୁଲ ଯାହା ବି ହେଲେ ଆଣିବାକୁ ପଡ଼ିବ। ପଦ୍ମ ଫୁଲ ଆଜି ପୂଜାରେ ସ୍ପେଶାଲ ହେଉଛି ପଦ୍ମ ଫୁଲ। ଚାଲ ବାସ୍, ଆଗ ପଦ୍ମ ଫୁଲ ଆଣିବା, ତାପରେ ଯିବା ଘରକୁ। ସୋ ଫ୍ରେଣ୍ଡସ୍, ଆମେ ତ ଆସିଥିଲୁ କଲେଜ ଛକକୁ ପଦ୍ମ ଫୁଲ ପାଇଁ। ବାସ୍ ଦେଖ, କଲେଜ ଛକରୁ ଆସିକିରି ଆମେ ପହଞ୍ଚି ଯାଇଛୁ କଲ୍ଲୋଳ, ଯେଉଁଠିକି ଆମର ହେଉଛି ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ ଯେଉଁଠି କଲ୍ଲୋଳ ହେଉଛି, ସେଇଠି ଆମେ ତ ଆସି ପହଞ୍ଚି ଯାଇଛୁ। ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ଡେଲି ରାତିରେ ହେଉଛି, ଆଉ ସବୁ ତ ବୁଲିକିରି ଆମେ ଦେଖି ସାରିଲୁଣୁ ଅଲରେଡ଼ି। ଏବେ ଚାଲ ଭିଡ଼ିଓ କରିବା, ରିଭ୍ୟୁ ଟାଇମ୍ ଏବେ। ଦେଖ, ଆଜି ସବ୍ୟସାଚୀ ମୁଖ୍ୟ ଆକର୍ଷଣ, ସବ୍ୟସାଚୀ ଆଉ ଅର୍ଚ୍ଚିତା।
ପୁରା ଷ୍ଟେଜ୍ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆଜି ସନ୍ଧ୍ୟାବେଳେ ଭରିଯିବ। ଆମର ତ ଆଜି ପୂଜା ହେଉଥିବ, ବାସ୍ ଆସିପାରିବୁ କି ନାହିଁ। ବାସ୍ ଏବେ ଦେଖିଦିଅନ୍ତୁ ଷ୍ଟେଜ୍ଟା। ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ଏଇଠି ଚାଲିଛି ଡେଲି ସବୁଦିନ ସନ୍ଧ୍ୟାରେ। ଆଉ ଆଜି ତ ସ୍ପେଶାଲ ଗେଷ୍ଟ ଅର୍ଚ୍ଚିତା ଆଣ୍ଡ ସବ୍ୟସାଚୀ। ବାସ୍ ଦେଖାଯାଉ, ଆଜି ସନ୍ଧ୍ୟାବେଳେ ତ ଆମର ପୂଜା ହେଉଥିବ, ଯଦି ହେବ ତ ଆସିବା ଦେଖିବା ପାଇଁ। ଆଉ ଯଦି ସେମିତି କିଛି ଟାଇମ୍ ନ ହେବ ପୂଜାରୁ ଆସିବା ପାଇଁ, ଆସିବାର ନାହିଁ, ବାସ୍ ଦେଖିଦେବା କାଲି ଭିଡ଼ିଓରେ ତାଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ଚାଲ ଏବେ ଦେଖ ଗେଷ୍ଟମାନଙ୍କ ପାଇଁ କେଉଁ ଭଳିଆ ସବୁ ହ୍ୱାଇଟ୍ ଚେୟାର, ଆଉ ପଛରେ ତ ସବୁ ପବ୍ଲିକଙ୍କ ପାଇଁ ଚେୟାର ବି ପଡ଼ିଛି। ଚାଲ ଏବେ ଟୋଟାଲ ଆମ କଲ୍ଲୋଳରେ ସବୁ କ'ଣ ସବୁ ପଡ଼ିଛି ଦେଖିବା ବୁଲିକିରି। ସବୁ ଦେଖ ମେସିନ୍ ସବୁ, ଟ୍ରାକ୍ଟର ଆଉ ଜେସିବି ଦେଖ ଏପଟେ ଥୁଆ ହେଇଛି। ସବୁ କଲ୍ଲୋଳରେ ସବୁ ବିକ୍ରି ହେଉଛି। ତ ଚାଲ, ସବୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ସବୁ ଦେଖିବାକୁ ମିଳୁଛି ଏଠି। ଚାଲ ଦେଖିବା ଆମର। ଦେଖ, କଲ୍ଲୋଳକୁ ଯେଉଁମାନେ ଆସିବେ କିଛି ଫେରିକିରି ଯିବାର ନାହିଁ। ସବୁ ଟ୍ରାକ୍ଟର ଠାରୁ ଆରମ୍ଭ କରି ବାଇକ୍ ଆଉ ଜେସିବି। ଏଠି ଦେଖ ଧାନ କଟା ମେସିନ୍ ବି ଅଛି। ଆଗକୁ ଚାଲ, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ସବୁ ଅଛି, ଦେଖିବେ। ଏଠି ଦେଖ ଛୋଟ ଛୋଟ ପାୱାର ଟିଲର ବି ମିଳୁଛି କଲ୍ଲୋଳରେ ଆମର ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଓଫ, ଆଉ ସେପଟେ ତ ହେଉଛି ମକର, ତ ମକର ଆଡ଼େ ଯାଇପାରିବାନି। ବାସ୍ ଚାଲ ଏଇଠି ଦେଖିଦେଇ ଯିବା। ଏଇଟା ଆମର ମତ୍ସ୍ୟ ବିଭାଗ ଦେଖ ବୁଝିଲ, ଜଗତସିଂହପୁର। ଦେଖ ଏଇଟା ଯେଉଁ ଟାଙ୍କିରେ ମାଛ, ଛୋଟ ଛୋଟ ମାଛ ଆଣିକିରି ତ ଷ୍ଟଲ୍ ତ ପଡ଼ିଛି। ପୁରା ଅଲଗା ପ୍ରକାର ମାଛ ସବୁ ଦେଖନ୍ତୁ ଖେଳୁଛନ୍ତି। ଅକ୍ସିଜେନ୍, ଚାରିଟା ଅକ୍ସିଜେନ୍ ଅଛି। ଟେମ୍ପୋରାରୀ ଟାଙ୍କି ଲୁହାରେ, ଲୁହା ଜାଲିରେ। ଆରେ ବାବା, କେତେ ବଡ଼ ବଡ଼! ଇଏ ହେଉଛି ତେଲପିଆ କୋଉ। ବାସ୍ ତାଙ୍କର ଟିମ୍ ତ ଅଛନ୍ତି ଭିତରେ। ଚାଲ ଆମର ଯିବା ଆଉ ବୁଲିକିରି ଦେଖିବା, ଆସ। ଏଇଟା ହେଉଛି ପ୍ରାଣୀ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ ଜଗତସିଂହପୁର। ଆରେ ଛେଳି ବି ଅଛନ୍ତି, ଦେଖ କେତେ ବଡ଼ ବଡ଼ ଛେଳି। ଛେଳି ଖାଉଛି ପତ୍ର ପୁରା ଡାଇରେକ୍ଟ ସବୁ। ଆଉ ବତକ କୁକୁଡ଼ା ସବୁ ଅଛନ୍ତି। ପୁରା ଅଲଗା ପ୍ରକାର ସବୁ। ଏଇଟା ହେଉଛି ଆମର ପ୍ରକୃତି ବିଭାଗ, ମାନେ ଫୁଲ ସବୁ ସବୁ ପୁରା ବେଷ୍ଟ ବେଷ୍ଟ କ୍ୱାଲିଟିର ଫୁଲ ସବୁ ଏଠି ମିଳୁଛି। ସବୁ ଆପଣମାନେ ଏଠି ସବୁ ପାଇପାରିବେ। କେହି ବି କିଛି ବିନା ହାତରେ ଫେରିକିରି ଯିବାର ନାହିଁ। ୱାଣ୍ଡରଫୁଲ୍ ଫୁଲ ସବୁ ଅଛି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ବିଭିନ୍ନ ପ୍ରକାର। ସେଠି ଦେଖନ୍ତୁ କଖାରୁ ଆଉ ଗାଜରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଚାଲନ୍ତୁ ଯିବା ପାଖକୁ। ଏଇଟା କୋଉଥିରେ? କଖାରୁରେ ହେଇଛି ସେଇଟା। ସେଇଟା କୋଉଥିରେ ହେଇଛି? ସେ ଯୋଉ ଜଗନ୍ନାଥ ବଳଭଦ୍ର ପନିପରିବାରେ ସବୁ। ହଁ, ଏଇଟା ହେଇଛି ସ୍ପେଶାଲ କଖାରୁ ଆଉ ଗାଜର। ବାସ୍ ଏଠି ଦେଖନ୍ତୁ କଖାରୁ ଗୋଟେ ଦୀପ ପାଇଁ ବି ପୁରା ୱାଓ, ପୁରା ଅଲଗା ପ୍ରକାର ସବୁ ସିନେମାଟିକରେ ପୁରା ଭ୍ୟୁ ସବୁ ପୁରା ୱାଣ୍ଡରଫୁଲ। କୋବି, ହଁ ସେ କୋବି ସବୁ ପ୍ରକାର ଅଛି। ବିଶେଷ ଆକର୍ଷଣ କଲ୍ଲୋଳରେ ମାଛ ଦେଖ, ମାଛ। ବେଙ୍ଗ କାଇଁ? ଓ ବେଙ୍ଗ ନଡ଼ିଆରେ ହେଇଛି ବେଙ୍ଗ।
ବାଁ ସାଇଡ୍ ଦେଖିବେ, ଲକ୍ ଆଡକୁ ରାସ୍ତା ଯାଇଛି।
ସବୁ ମାଛ, ବେଙ୍ଗ, ଦୀପ, ଠାକୁର ସବୁ। ୱାର୍ଲଡ ହକି 2023। ଇଏ ବି ପନିପରିବାରେ ହେଇଛି ଦେଖନ୍ତୁ, ଗାଜର ଉପରେ, ତା ତଳକୁ ବିଟ୍, ତା ତଳକୁ ପିଜୁଳି, ତା ତଳକୁ କଖାରୁ। ପୁରା ଅଲଗା ପ୍ରକାର, ବାବା ବହୁତ ସୁନ୍ଦର। ତ ଚାଲ ଏବେ ଯିବା ଆଉ ବୁଲିକିରି ଦେଖିବା। ଆମର ସଙ୍ଗୀତ କାର୍ଯ୍ୟକ୍ରମ ତ ଚାଲିଛି। ବହୁତ ସବୁ ବୁଲା ହେଇଗଲା। ପଦ୍ମ ଫୁଲ ପାଇଁ ଆସିଥିଲୁ କଲ୍ଲୋଳରେ। ଏତେ ସାରା ବୁଲା, ପୁରା ମଜା ଲାଗୁଛି, ମାନେ ଘରକୁ ଯିବା ପାଇଁ ଇଚ୍ଛା ହଉନି। ଏଠି ପୁସ୍ତକ ମେଳା ହେଉଛି ଦେଖନ୍ତୁ, 24ତମ ଜଗତସିଂହପୁର ପୁସ୍ତକ ମେଳା। ପୁସ୍ତକ ମେଳା ତ ଗୋଟାଏ ପରେ ଖୋଲିବ, ସେଥିପାଇଁ ସିକ୍ୟୁରିଟି ଗାର୍ଡ଼ ମନା କଲେ, ଆମେ ଆସିଯାଇଛୁ। ଆଉ ଏବେ ଦେଖ ଆମ ଜାତୀୟ ପତାକା, ଯେଉଁ ବଡ଼ ପତାକାଟା ଲାଗିଛି ପୁରା ୱାଓ, ଲାଇଟ୍ ବି ଲାଗିଛି ତା ପାଖାପାଖି ସବୁ ଦେଖନ୍ତୁ। ତଳୁ ଉପରେ ଯାଇ ବୋଧେ ଗୋଟେ କ୍ୟାମେରା ଲେନ୍ସରେ ଆସୁନି। ବାସ୍ ଦେଖନ୍ତୁ କେତେ ବଡ଼ ପତାକା। ପବନ ଜୋର ହେଲେ ଉଡ଼ନ୍ତା, କିନ୍ତୁ ଉଡ଼ୁନି। ବହୁତ ବଡ଼ ପତାକାକୁ ଖୁମ୍ବଟା ହେଇଗଲା ଛୋଟ। ଦେଖ ପୁରା ସଜା ହେଇଛି କୋଉ ଭଳି ସବୁ। ତ କଲ୍ଲୋଳରେ ତ ବୁଲା ସରିଗଲା। ଯୋଉ ଭଳି ସବୁ ସିନେମାଟିକରେ ହେଇଛି, ଆଉ ଆକୁ ସବୁ ଏଡ଼ିଟିଂ କରି କାଟିବାକୁ ମାନେ ଭଲ ହିଁ ଲାଗୁନି। ବାସ୍ ତୁ ଯା ବାଇକ୍ ଆଣିଆ। ତ ବାଇକ୍ ଆଣି ଆସୁ, ଆମେ ଯିବା ଘରକୁ। ଚାଲ, ବାବୁନା ତ ଆମର ବାଇକ୍ ଆଣି ଆସିଲାଣି, ଚାଲ ଯିବା। ବାସ୍ ଚାଲ, ଏବେ ତ କଲ୍ଲୋଳରେ ବୁଲା ସରିଗଲା।
ଯିବା ଘରକୁ। ଆଉ ବହୁତ ବଢ଼ିଆ ସବୁ କିଛି ସଜାସଜି ହେଇଛି, ଆଉ ସିକ୍ୟୁରିଟି ଗାର୍ଡ଼ ବି ଗାଡ଼ିକି ସବୁ ରଖୁଛନ୍ତି। ବାସ୍, ଏବେ ଚାଲ ଯିବା, ଆମର ପଦ୍ମ ଫୁଲଟା କିଣିବାର ଅଛି। ଚାଲ ଯିବା ଦୋକାନ ପଦ୍ମ ଫୁଲ କିଣିବା। ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବହୁତ ବଡ଼ ଫୁଲ ଦୋକାନରେ। ଚାଲ ଏଇଠୁ ନେବା, ଦେଖିବା, ପଚାରିବା। ପୁରା ଅଲଗା ପ୍ରକାର ସବୁ ବୁକେ ରେଡ଼ି। ବାସ୍, ଆସିଗଲା ଆମ ପଦ୍ମ ଫୁଲ। କଢ଼ ସବୁ। ଏ ଫୁଲ ଫୁଟିନି ଅବିକା ନାଇଁ?
ଖୋଲା ହବ ହେଲା।
ହୁଁ ହୁଁ
ସବୁ ଆମ ପାଖୁଡ଼ା ଏମିତି କରିଦେଲ, ଛଡ଼େଇଦେଲ।
ହଁ, ମିଳିବା ତ କଷ୍ଟ, ଯାଇ ମିଳିଲା, ଆଉ କ'ଣ ଅଛି। ହଁ, ଆମର ଫୁଲ ମିଳିଗଲା, ପ୍ୟାକ୍ ହେଇଗଲା। ଗୋଟି 30 ଟଙ୍କା ପଦ୍ମ ଫୁଲ, ଗୋଟି 30। ଚାଲ ଯିବା ଏବେ ଘରକୁ। ଇଏ କ'ଣ? ଇଏ ହେଉଛି ରେଡ୍ ରୋଜ୍। ବାବା, କି ସୁନ୍ଦର! ଆମର ତ ଫୁଲ ମିଳିଗଲା, ଏବେ ଚାଲ ଯିବା ଘରକୁ। ଆଉ ବହୁତ ବଢ଼ିଆ ଫୁଲ ତ ସବୁ ଅଛି ଦୋକାନରେ। ଚାଲ, ଆଉ ବାସ୍ କିଛି ନାହିଁ, ଏବେ ଯିବା ଘରକୁ, ଚାଲ। ସୋ ଫ୍ରେଣ୍ଡସ୍, ଆଜି କଲ୍ଲୋଳକୁ ଯିବା ବନ୍ଦ। ଆଉ ଅର୍ଚ୍ଚିତା ସବ୍ୟସାଚୀ ଆସିଥିଲେ, ତାଙ୍କୁ ତ ଦେଖିବାକୁ ଯାଇଥାନ୍ତୁ। ବାସ୍ ଚାଲ, ଏବେ ତ ନନା ଆସି ପହଞ୍ଚିଛନ୍ତି ଏବେ। ତ ଚାଲ ଯିବା, ଏଇଠି ପୂଜା ବି ହେଉଛି। ଚାଲ ଏବେ ଦେଖିବା ପୂଜା କେମିତି କ'ଣ ହେଉଛି, ଚାଲ ଦେଖିବା। ନନା ପୂଜା କରୁଛନ୍ତି, ପୂଜା ସେଠି। ପୂଜା ତ ଷ୍ଟାର୍ଟ। ତ ଚାଲ ପୂଜା ହଉ, ଦେଖିବା। ଏବେ ଗୋଲାପ ଫୁଲ ଫୁଟା ଚାଲିଛି। ପୁରା କଢ଼, ଛୋଟିଆ ଛୋଟିଆ କଢ଼ ଆସିଥିଲା। ଆଉ ଚାଲ, ମାମା ତ ପୂଜାରେ ବସିଛନ୍ତି, ଆଉ ଆମ ନନା ତ ସେପଟେ ପୂଜା ଚାଲିଛି। ଏଟା ହେଲା ଝାଞ୍ଜ କୀର୍ତ୍ତନ ହବ ଆଜି। ଆଉ ଆଜି ପୂଜା ପାଇଁ ପୁରା ବନ୍ଦ କଲଳ। ବାସ୍ ଚାଲ ଏବେ ପୂଜା ଦେଖିବା, ପୂଜା ଏନ୍ଜୟ କରନ୍ତୁ।
ଏ ଦେଖ, ସେମିତି ଆମେ ଧୋଇ ଦେଇକି ଆଇଲୁ। ଭାଇ ଥରୁଛି, ଏଠି ଯାଉଛି, ଏଇଠି ଥରୁଛି ସେ।
ଓ ପୂଜା ତ ଆରମ୍ଭ ଆମର ହେଇଯାଇଛି। ପୂଜା ସଜରା କରିବା ପାଇଁ ପୁରା 2 ଘଣ୍ଟା ଲାଗିଲା।
ପୁଷ୍ପାଞ୍ଜଳି ଗୋଟେ ଧର।
ତ ଚାଲ, ପୁରା 10ଟା ବାଜିଗଲାଣି, 8ଟାରୁ 10ଟା।
ନୀଳକଣ୍ଠ ସର୍ବ କଳସ ପୂର୍ବକାଂ ଶ୍ରୀଂ ହ୍ରୀଂ ବଟୁକାୟ ନମଃ।
ଖାଲି ଫୁଲ। ଚାଲ, ପୂଜା ତ ଚାଲିଛି।
ଜଗନ୍ନାଥଙ୍କୁ ପ୍ରଣାମ କର। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ବର୍ଣ୍ଣବର୍ଦ୍ଦଂ ସୁଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରତ।
ପୂଜା ତ ସରିଗଲା, ବାସ୍ ରାତି ହେଲାଣି 12ଟା। ଚାଲ, ବାସ୍ ପୂଜା ତ ସରିଗଲା, ଏବେ ଖାଇବା ପିଇବା ହେବ। ରାତି ତ 1 ହେଲାଣି। ଚାଲନ୍ତୁ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କ ସହିତ ଦେଖା ହେବା ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay ଜଗନ୍ନାଥ।